ମା ଜଗତଜନନୀଙ୍କ ଚାଲିଛି ନବରାତ୍ର ପୂଜା। ନବରାତ୍ର ପୂଜାର ଆଜି ଦ୍ୱିତୀୟ ଦିନ ଅବସରରେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ମା ସମଲେଶ୍ୱରୀ ଆଜି ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି। ଧଳା ବସ୍ତ୍ର ଧାରଣ କରି ବେକରେ ରୁଦ୍ରାକ୍ଷ ମାଳା ପିନ୍ଧି ହାତରେ ରୁଦ୍ରାକ୍ଷ ସହ କମଣ୍ଡଳ ଧରି ସୁସଜ୍ଜିତ ହୋଇଛନ୍ତି ମା। ବିଶ୍ୱାସ ଅଛି, ମାଙ୍କର ଆଜିର ଏହି ବେଶ ଦର୍ଶନ ଓ ପୂଜା କଲେ ରୋଗ ବ୍ୟାଧି ଦୂର ହୋଇଥାଏ। ମାଙ୍କର ଦର୍ଶନ ପାଇଁ ଛୁଟୁଛି ଭକ୍ତଙ୍କ ସୁଅ। ଆଜି ଭୋରୁ ଦ୍ୱାର ଫିଟିବା ପରେ ହୋଇଥିଲା ମାଙ୍କ ସମସ୍ତ ନୀତିକାନ୍ତି। ପରେ ଆଳତି ହେବା ସହ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା ସମଲେଶ୍ୱରୀ। ସେହିପରି ବଲାଙ୍ଗୀର ଦୁର୍ଗା ମନ୍ଦିରରେ ମଧ୍ୟ ମା ଦୁର୍ଗା ଆଜି ବ୍ରହ୍ମଚାରିଣୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନବରାତ୍ର ପୂଜାର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ମା ସମଲେଶ୍ୱରୀ ଆଜି ମଧ୍ୟ ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆଜି ତାଙ୍କର ବେଶ ଧଳା ବସ୍ତ୍ର ଧାରଣ କରି ବେକରେ ରୁଦ୍ରାକ୍ଷ ମାଳା ପିନ୍ଧି ହାତରେ ରୁଦ୍ରାକ୍ଷ ସହ କମଣ୍ଡଳ ଧରି ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବଲାଙ୍ଗୀରରୁ ସିଧାସଳଖ ରହୁଛନ୍ତି ସହଯୋଗୀ ନୂତନ ମିଶ୍ର। ନୂତନ, କ'ଣ ରହୁଛି ବର୍ତ୍ତମାନର ବିଶେଷ ଦୃଶ୍ୟ ଏବଂ କ'ଣ ନୀତିକାନ୍ତି ଚାଲିଛି ଆଜି ମାଙ୍କର ଯେତେବେଳେ ବ୍ରହ୍ମଚାରିଣୀ ବେଶ ରହିଛି?
ନିହାତି ଭାବରେ ଦେଖନ୍ତୁ, ମାଙ୍କ ଦର୍ଶନ ପାଇଁ ଯଦି କହିବା ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି। କାହିଁକି ନା ପ୍ରତି ବର୍ଷ ମାଙ୍କ ନବରାତ୍ର ପୂଜା ହୋଇଥାଏ ବଲାଙ୍ଗୀର ସମଲେଶ୍ୱରୀ ପୀଠରେ ଏବଂ ପ୍ରତିଦିନ ପ୍ରଥମ ଦିନରୁ 9 ଦିନ ଯାଏ ମା 9 ବେଶରେ ଦର୍ଶନ ଦେଇଥାନ୍ତି। ଆଜି ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି। ଆମ ସହିତ ସିଧାସଳଖ ମୁଖ୍ୟ ପୂଜକ ଅକ୍ଷୟ ଦିଶ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମାଙ୍କ ଦ୍ୱିତୀୟ ବେଶ, କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, କେତେବେଳେ ଦ୍ୱାର ଫିଟା ହେଇଥିଲା, କଣ ନୀତିକାନ୍ତି ଚାଲିଛି?
ଜୟ ମା ସମଲେଶ୍ୱରୀ। ଆଜି ନବରାତ୍ରର ହେଉଛି ଦ୍ୱିତୀୟ ଦିନ। ଆଜି ମା ସମଲେଶ୍ୱରୀ ବ୍ରହ୍ମଚାରିଣୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ସେ ରୁଦ୍ରାକ୍ଷମାଳା ସେ ପରିଧାନ ଅଛନ୍, ହାତରେ କମଣ୍ଡଳୁ ଧରିଛନ୍ ଆଉ ସେ ସଂକେତ କରୁଛନ୍ ଯେ ସେ ଶିବଙ୍କର ଆରାଧନାରେ ଅଛନ୍, ଶିବଙ୍କୁ ପାଇବା ପାଇଁ। ଆଉ ସେ ଘୋର ବନରେ ବ୍ରହ୍ମଚାରିଣୀ ରୂପରେ ସେ ତପସ୍ୟାରେ ଲୀନ ହେଇଯାଇଛନ୍। ସେଇ ରୂପଟା ଆଜି ଭକ୍ତମାନେ ଆସିକରି ମାଙ୍କ ଠାନେ ଫୁଲ, ଦୀପ, ନୈବେଦ୍ୟ ଅର୍ପଣ କରି ଶାନ୍ତି ଶୃଙ୍ଖଳାରେ ସେ ଦର୍ଶନ କରିକି ଯାଉଛନ୍ତି। ଆଉ ଦେବୀଙ୍କ ନୀତିକ୍ଳାନ୍ତିଟା ଭୋର ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଯାହା ବି ନୀତିକ୍ଳାନ୍ତି ରହୁଛି, ତାହା ସମୟ ବିଧି ବିଧାନରେ ମା ଦେବୀଙ୍କର ସେବା ପୂଜା ଅର୍ଚ୍ଚନା ଲାଗି ରହିଛି।
ନିହାତି ଭାବରେ ଶୁଣୁଥିଲେ ଯେ ଯାହା ଭୋରରୁ ଦ୍ୱାରପୀଠା ସରିବା ପରେ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହେଇଥିଲା। ବର୍ତ୍ତମାନ ହେଉଛି ମନ୍ଦିର ଭିତର ଦୃଶ୍ୟ। ଦେଖିଥିବେ, ଭକ୍ତ ଆସିକି ମାଙ୍କ ଦର୍ଶନ କରୁଛନ୍ତି। ଗୋଟେ ପଟେ ହୋମ ଯଜ୍ଞ ଚାଲିଛି, ଚଣ୍ଡୀପାଠ ଚାଲୁଛି, ଯୋଉଠିକି ମଣ୍ଡପରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ଅନ୍ୟ ପକ୍ଷରେ ମାଙ୍କୁ ଦର୍ଶନ ପାଇଁ ବର୍ତ୍ତମାନ ଦର୍ଶନ ଭକ୍ତଙ୍କ ଭିଡ଼ ଜମୁଛି। କାହିଁକି ନା ପ୍ରତିଦିନ ମା ବେଶରେ ଦର୍ଶନ ଦେଇଥାନ୍ତି, 9 ବେଶରେ। ଆଜି ଦ୍ୱିତୀୟ ଦିନର ବେଶ ଏବଂ ଯଦି କହିବା ମଧ୍ୟରାତ୍ରିରୁ ମାଙ୍କ ଯେଉଁ ନିଶି ପୂଜା ହୋଇଥାଏ, ନିଶି ପୂଜା ସରିବା ପରେ ମାଙ୍କ ବେଶ ପରିବର୍ତ୍ତନ ହୋଇଥାଏ ଏବଂ ପୁଣି ପରବର୍ତ୍ତୀ ଭୋରରୁ ମାଙ୍କ ଆଉ ଯେଉଁ ବେଶ ଥାଏ ତାହା ଧାରଣ କରିଥାନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯଦି କହିବା ସମଲେଶ୍ୱରୀ ମନ୍ଦିର କେବଳ ନୁହେଁ, ବଲାଙ୍ଗୀର ଜିଲ୍ଲାର ଯଦି ଦୁର୍ଗା ମନ୍ଦିର, ମା କୁସଙ୍ଘେଇ ମନ୍ଦିର, ସାତପୁର ସାଁତାଇ ମନ୍ଦିର ଏବଂ ଚଣ୍ଡୀ ମନ୍ଦିର, ବିଭିନ୍ନ ମନ୍ଦିର ଯେଉଁ ଶକ୍ତିପୀଠ ରହିଛି ସେଗୁଡ଼ିକଠାରେ ମନ୍ତ୍ର ତନ୍ତ୍ର ଯନ୍ତ୍ର ପୀଠରେ ମାଙ୍କ
ନିହାତି ଭାବରେ ନୂତନ, ପ୍ରତ୍ୟେକ ଶକ୍ତିପୀଠରେ ବର୍ତ୍ତମାନ ନବରାତ୍ର ପୂଜା କରାଯାଉଛି ଏବଂ ଆଜି ନବରାତ୍ରର ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ବେଶରେ ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ନୂତନ ମିଶ୍ର, ବଲାଙ୍ଗୀର ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମଧ୍ୟ ଚାଲିଛି ନବରାତ୍ର ପୂଜା। ମାଙ୍କ ସହ ମାଙ୍କର ପାଦ ସ୍ପର୍ଶ ସହ ମୁଖ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ ମାଙ୍କର ଆଜିର ବେଶର ଦର୍ଶନ ପାଇଁ। ଯାଜପୁର ବିରଜା ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ।
ଦେଖନ୍ତୁ, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ଚାଲିଛି ନବରାତ୍ର ପୂଜା ଏବଂ ଏହି ସମୟରେ ନବରାତ୍ର ପୂଜା ସମୟରେ ମାଙ୍କର ପାଦ ସ୍ପର୍ଶ ସହ ମୁଖ ଦର୍ଶନ ମଧ୍ୟ ଶ୍ରଦ୍ଧାଳୁମାନେ କରିଥାନ୍ତି। ତେବେ ସିଧାସଳଖ ଦୃଶ୍ୟଟି ଦେଖିବାକୁ ଚାହିଁବି, କାରଣ ଯୋଉ ସକାଳୁ ସକାଳୁ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଏଇ ଦ୍ୱିତୀୟ ଦିନରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଧାଡ଼ିର ସହ ଅପେକ୍ଷା କରିଛନ୍ତି। ଯଦିଓ କହିବା ପ୍ରଶାସନ ପକ୍ଷରୁ ଦୁଇଟି ଲାଇନ କରାଯାଇଛି, ଗୋଟେ ପଟରେ ପୁରୁଷ ଏବଂ ଗୋଟେ ପଟରେ ମହିଳାମାନଙ୍କ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଯାଇକି ମାଙ୍କୁ ଟିକେ ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ବାରିଗେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଣି କଣ କହିବେ ମାଉସୀ ଯେ ଆସିଛନ୍ତି ଆଜି ମାଙ୍କୁ ଦର୍ଶନ କରିବା ପାଇଁ?
ତାଙ୍କ କଥା କହିଲେ ଭାବ ବିହ୍ୱଳରେ କଥା କହି ହଉନି। ତାଙ୍କୁ ଦର୍ଶନ, ସେ ହଉଛି ପ୍ରତ୍ୟକ୍ଷ ଠାକୁରାଣୀ, ଯାହା କହିବେ ତା ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ସାଙ୍ଗେ ସାଙ୍ଗେ ଯଦି ମନ ଭିତରେ ଭାବିଛୁ, ମୁଁ ସାଙ୍ଗେ ସାଙ୍ଗେ ତା ସବୁ କଥା ସେ ମନ ପୂରଣ କରୁଛନ୍ତି। ତାକୁ ନ ଦେଖିଲେ ଦିନେ ମନ
ଅଛି, ବିଶ୍ୱାସ ଅଛି ଯେ ପାଦ ଏ ସମୟରେ?
ହଁ, ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ। ସେ ପ୍ରତ୍ୟକ୍ଷ ଠାକୁରାଣୀ, ତେଣୁ ଡାକିଲେ ସାଙ୍ଗେ ସାଙ୍ଗେ ଓ କରୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯୋଉ ଭକ୍ତି, ଯୋଉ ଭାବନା ଅଛି ଯେ ପ୍ରକୃତରେ ମାଙ୍କୁ ଦର୍ଶନ କଲେ ଏ ସମୟରେ ମନର ମାନସିକ ପୂରଣ ହୋଇଥାଏ ଏବଂ ଯୋଉ ଭାବ ବିହ୍ୱଳ ଭାବରେ କହୁଥିଲେ ଯେ ମାଙ୍କୁ ଡାକିଲେ ମା ନିଶ୍ଚିତ ଭାବରେ ଶୁଣିଥାନ୍ତି। ତେବେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିବା, କାରଣ ଭିଡ଼ ତ ଲାଗି ରହିଛି। ଯେହେତୁ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଆକୁଳ ସହ ଅପେକ୍ଷା କରିଛନ୍ତି, ମାଙ୍କୁ ଟିକେ ଦର୍ଶନ କରିବେ ଏବଂ ମାଙ୍କଠୁ ଟିକେ ଆଶିଷ ଲାଭ କରିବେ, ଆଶୀର୍ବାଦ ଲାଭ କରିବେ। ତ ଏ ଦେଖୁଥିବେ କିଭଳି ଭାବରେ ଶହ ଶହ ସଂଖ୍ୟାର ମହିଳା କୁହନ୍ତୁ ବା ପୁରୁଷ କୁହନ୍ତୁ, ସମସ୍ତେ ଧାଡ଼ିର ସହ ଅପେକ୍ଷା କରିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଯାଇକି ପାଦ ସ୍ପର୍ଶ କରିବେ ଏବଂ ତା ସହିତ ମୁଖ ଦର୍ଶନ କରିବେ, ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ଏଇ ନବରାତ୍ର ସମୟରେ ସମସ୍ତେ ଚାହିଁ ବସିଥାନ୍ତି ଟିକେ ମାଙ୍କୁ ଦର୍ଶନ କରିବା ପାଇଁ। ବର୍ଷକରେ ଥରେ ଯେତେବେଳେ ସୁଯୋଗ ଆସିଥାଏ, ତ ସେ ସୁଯୋଗକୁ ହାତ ଛଡ଼ା କେହି ବି କରିବାକୁ ଚାହିଁନଥାନ୍ତି। ସେଥିପାଇଁ ସକାଳୁ ଯୋଉ ଧାଇଁ ଆସନ୍ତି ମାଙ୍କ ଯୋଉ ମନ୍ଦିର ବା ପୀଠକୁ ଆସନ୍ତି ଏବଂ ଲମ୍ବା ଧାଡ଼ିର ସହ ଅପେକ୍ଷା କରିକି ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ଯେତେବେଳେ ବି ପହଡ଼ ଖୋଲିବ ସିଏ ମାଙ୍କୁ ଯାଇକି ଦର୍ଶନ କରିବେ ଏବଂ ଯୋଉ ତାଙ୍କର ମନର ଅଛି, ଯୋଉ ମାନସିକ ଅଛି, ତାହା ମଧ୍ୟ ମାଙ୍କୁ ପ୍ରାର୍ଥନା କରିବେ। ଯୋଉ ରହିଛି ମାଙ୍କ ପାଖରେ ଗୁହାରି ରହିଛି ବା ମାଙ୍କ ପାଖରେ ଯୋଉ ପ୍ରାର୍ଥନା ରହିଛି, ତାକୁ ମଧ୍ୟ ସେ ପ୍ରାର୍ଥନା କରିବେ। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ ଦେଖିବେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କଣ ବିଶ୍ୱାସ ରହିଛି ଏବଂ ଆଜିର ଦିନରେ ଏଇ ନବରାତ୍ର ସମୟରେ ମାଙ୍କୁ ଦର୍ଶନ କରି ମାନସିକ
କରିକି ବର୍ଷରେ ଥରେ କେବଳ ଏଇ ନବରାତ୍ରି ସମୟରେ ମାଙ୍କ ପାଦ ଛୁଇଁକି ଦର୍ଶନ କରି ହୁଏ, ଅନ୍ୟ ସମୟରେ ତ କରି ହୁଏ ନା। ତେଣୁ ତାଙ୍କର ସୌଭାଗ୍ୟ ନେବା ପାଇଁ ଆମେ ସେଥିପାଇଁ ଆସିଛୁ ଆଉ।
କେତେବେଳେ ଆସିଲେଣି ଏବଂ ଅପେକ୍ଷା କରିଛନ୍ତି ମାଙ୍କୁ?
ମୁଁ 5ଟା 15ରୁ ଆସିଲିଣି।
ଅପେକ୍ଷା କରିଛନ୍ତି ମାଙ୍କୁ ଦର୍ଶନ କରିବା। ତେବେ ଏଇ ନବରାତ୍ର ସମୟରେ ଏଇ 9 ଦିନ ଧରି ଚାଲିଥିବା ଗୋଟେ ରଥଯାତ୍ରା ସହ ଯୋଉ ମାଙ୍କର ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନକୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।